ହାଇ ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ଭଲରେ ଥିବେ, ମୁଁ ଭଲରେ ଅଛି। ଆଜି କିଛି ଆମ ନିଜ ବିଷୟରେ କିଛି କହିବା ପାଇଁ ଯାଉଛି, ଯେଉଁଟାକି ଆପଣମାନେ ବି ଜାଣନ୍ତୁ। ଆମର ଫାଷ୍ଟ ଭିଡ଼ିଓ ଛଡ଼ା ହେଇଥିଲା ବୋଧେ ଏ ଚ୍ୟାନେଲରେ 1 ଇୟର୍ସ ବ୍ୟାକ୍ରେ। ସେଇଥିରେ କିଛି କୁହାହେଇଥିଲା ଆମ ନିଜ ବିଷୟରେ ଭିଡ଼ିଓ, ଆଉ କିଛି ବି କୁହା ହେଇନି। ମୁଁ ଗୋଟେ ଛୋଟ ମୋଟ କମ୍ପାନୀରେ କାମ କରେ, 12-13 ହଜାର ଟଙ୍କା ପେମେଣ୍ଟ ଆସେ। ମୋ ସ୍ତ୍ରୀ ବି କାମ କରେ, ସିଏ 10-11 ହଜାର ଟଙ୍କା ଇନକମ୍ କରେ। ତାପରେ ହେଉଛି ଆମର ଟୋଟାଲି 22,000 23,000 ହୁଏ। ତା ଦେହରେ ଝିଅକୁ ବି ପାଠ ପଢ଼ଉ, ଆମେ ନିଜେ ଚଳୁ। ଚଳିଲା ପରେ ଆଉ ଆମ ପାଖରେ କିଛି ମାନେ ସେଭିଂ କିଛି ରହେ ନା। ନିଜର ବି ଖର୍ଚ୍ଚ ଅଛି, ଝିଅର ଇୟର୍ଲି ପଇସା ଦେବାକୁ ପଡ଼ୁଛି। ଯେଉଁମାନେ ମାନେ ଭାବୁଛନ୍ତି ପଦାରେ ଅଛନ୍ତି, ଭଲରେ ଥିବେ, ଇଏ କରିଥିବେ, ସେସବୁ ଭୁଲ ଧାରଣା। ମୋ ଜାଣିବାରେ ଭୁଲ ଧାରଣା, ଆଉ କାହା ଜାଣିବାରେ କ'ଣ ମୁଁ ଜାଣିନି। ସବୁଠାରୁ ନିଜ ଗାଁ ହିଁ ବହୁତ ଭଲ। କିନ୍ତୁ ଆମେ ଏଠି ଆସିକି ମାନେ ରହିଛୁ ଯେ ଝିଅ ପ୍ରଥମରୁ ପଢ଼ିଯାଇଛି, ପଢ଼ିଛି ବୋଲି ଏଇଠି ମାନେ ଆସିକି ରହିଛୁ ଏଇଠି, ନହେଲେ ଆମେ କେବେଠାରୁ ଯାଇସାରନ୍ତୁନୁ। କିନ୍ତୁ ଝିଅ ଏଇଠି ପଢ଼ି ସାରିଛି, 6 କ୍ଲାସ୍ ପର୍ଯ୍ୟନ୍ତ ପଢ଼ି ସାରିଲାଣି। ସିଏ ଓଡ଼ିଆରେ ମାନେ କଥା କହିପାରିବ, ସବୁ କରିପାରିବ, କିନ୍ତୁ ମାନେ ଲେଖିପାରିବନି। ସେଇଥିପାଇଁ ଅସୁବିଧା ହେଉଛି, ଯାହାଫଳରେ ଆମେ ଏଇଠି ତାକୁ 10th ପର୍ଯ୍ୟନ୍ତ ପାଠ ପଢ଼େଇବୁ। ଯାହା ହେବ ଭଗବାନଙ୍କ ଉପରେ ନିର୍ଭର। ଜୟ ଜଗନ୍ନାଥ, ତାଙ୍କରି ଉପରେ ସବୁ ଛାଡ଼ି ଦେଇଛୁ। ଆମେ ବ୍ଲଗ୍ କରିବା ପାଇଁ ବି ଟାଇମ୍ ମିଳେ ନା ଆମକୁ। ସକାଳୁ ସିଏ ପଳାଏ, ହେଉଛି 5ଟାରେ ସ୍ତ୍ରୀ ପଳାଏ। 5ଟାରୁ ମାନେ ଉଠିକିନି ରୋଷେଇବାସ ଷ୍ଟାର୍ଟ କରେ, 7ଟାରେ ସେ ଡ୍ୟୁଟି ପଳାଏ। ସିଏ ଆସେ 5ଟା, 4:30, 5ଟା ହେଇଯାଏ। ମୁଁ 8ଟାରେ ଯାଏ, ମୁଁ ବି ସେଇ 6ଟା ବେଳକୁ ଆସେ। ବ୍ଲଗ୍ କରିବା ପାଇଁ ବି ଆମକୁ ଟାଇମ୍ ବି ମିଳେ ନା, ତଥାପି ଆମେ କରୁଛୁ। କାହାକୁ ଭଲ ଲାଗୁଛି, କାହାକୁ ତ ଭଲ ଲାଗୁନି, ସେଇଟା ତ କହିହେବନି। ବହୁତ ଲୋକଙ୍କୁ ବି ଏମିତି ଭଲ ଲାଗେ ନାହିଁ, କିନ୍ତୁ ଆମେ ଚେଷ୍ଟା ପ୍ରମାଣ କରୁଛୁ, ଆଗକୁ ବି କରିଚାଲୁଥିବି, ଯେତିକି ବି ହଉ ମୁଁ କରିଚାଲିବି। ଚାଲନ୍ତୁ ଦେଖିବା ଆଜି ମୋ ଝିଅ କ'ଣ କରୁଛି। ଭାଇଆ, ଓ ହେଇ, ସକାଳୁ କ'ଣ ରାତିରେ କାଲି ହୋମୱାର୍କ କରିନଥିଲୁ କି? ଆଉ କ୍ଲାସ୍ ୱାର୍କ?
କାଲି ହାଫ୍ କରିଦେଇଥିଲି, ଆଜି ସକାଳେ ହାଫ୍ କରିଦେଉଛି।
ଓହୋ, ମମି ଯାଇସାରିଲାଣି? ଓହୋ, ଆଉ କ'ଣ ଖବର?
ଭଲ।
ଭଲ। କାଲି ସ୍କୁଲରେ କ'ଣ କେମିତି ଗଲା ଗୋଟେ ଦିନ, ଆଉ କିଛି କହିଲୁନୁ?
ଭଲ ଗଲା।
ଭଲ ଗଲା? ଭଲ ମାନେ କ'ଣଟା ଭଲ?
ବହୁତ ଭଲ।
ସାଙ୍ଗସାଥି ଏଠିକାର?
ମୁଁ ଏ ଟିକେ ତଳକୁ ଯାଉଛି ମୋ ସାଙ୍ଗ ଖାଇବାକୁ ଦେବାକୁ। ତଳକୁ ଯାଇକି ଦେଖେଇବି ମୁଁ ଯେମିତି ଆଇନି କ'ଣ ହେଉଛି। ଦେଖ ଦେଖ, ମୋ ସାଙ୍ଗ ଇଏ। ମୁଁ ଏସେନ୍ ତାକୁ ଖାଇବାକୁ ଦେବି। ଆସିଗଲି, ଏବେ ସ୍କୁଲ ଯିବି, ବାହାରିଲିଣି ମୁଁ। ଟାଇମ୍ ହେଇଗଲାଣି, ମୋ ଭ୍ୟାନ୍ ଆସିବ, ମୁଁ ଯିବି ଏବେ।
ହାଏ ଫ୍ରେଣ୍ଡସ୍, ନମସ୍କାର। ବର୍ତ୍ତମାନ ଡ୍ୟୁଟିରୁ ଆସିଗଲି। ଚାଲନ୍ତୁ ଯିବା, ମୋ ଝିଅକୁ ଆଣିବି। ଆଜି ଜଲ୍ଦି ଟିକେ ଆସିଛି, ଆସିକି ପହଞ୍ଚିଗଲି। ଝିଅକୁ ଯାଉଛି ଆଣିବି, ଏବେ ସ୍କୁଲରୁ ଆସୁଥିବ। ଚାଲନ୍ତୁ ଯିବା, ତାକୁ ଆଣିବା। ତାକୁ ନେଇକି ଆସିଲା ପରେ କଥା ହେବା। ଚାବିଟା ବହୁତ ଟାଇଟ୍ ହେଉଛି, ହଉନି। ରାସ୍ତାରେ ଯାଉଛି, ତାକୁ ନେଇକି ଆସେ। ସେ ଆସି ସାରିଲାଣି। ମୁଁ ତାକୁ ଆସିଥିଲି ଆଣିବା ପାଇଁ, ହେଲେ ସେ ରାସ୍ତାରେ ଆସି ସାରିଲାଣି।
ଆଜି ମୁଁ ଜଲ୍ଦି ଆସିଛି, ତୋ ଲେଟ୍।
ଲେଟ୍ ହେଇଗଲାଣି କି?
ବହୁତ।
କେତେଟା ବାଜିଲାଣି?
ବହୁତ ଲେଟ୍ ହେଲାଣି।
ଆସିକି ଭ୍ୟାନ୍ରୁ ଓହ୍ଲେଇକି ଯାଉଛି ରୁମ୍କୁ। ଏବେ ରାସ୍ତାରେ ଯାଉଛି। ଆଜି ମା ଆସିଲାଣି, ହେଲେ ମୋର ଲେଟ୍ ହେଲାଣି।